ଆଜି ଦେଶ ଆମେ ଆଜି ଆମ ଦେଶ ସହିତ ପାଳନ କରୁଛେ ସ୍ୱାଧୀନତା ଦିବସ ଏବଂ 80ତମ ସ୍ୱାଧୀନତା ଦିବସ ଅବସରରେ ଅନେକ କାର୍ଯ୍ୟକ୍ରମ ସାରା ଦେଶରେ ଆଜି ପାଳନ କରାଯାଉଛି। ସବୁ ରାଜ୍ୟରେ, ସବୁ ସ୍ଥାନରେ ଆଜି ସ୍ୱାଧୀନତା ଦିବସକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି, କାରଣ ଇଏ ଦିନ ହିଁ ଥିଲା ଯେଉଁଦିନ ଆମେ ସ୍ୱାଧୀନ ହେଇଥିଲେ। ଏବଂ ଇଏ ଯଦି କୁହାଯାଇପାରିବ, ଏ ସ୍ୱାଧୀନତା ପାଇଁ ଆମକୁ ବହୁତ ଅଧିକ ଆମକୁ ବଳିଦାନ ଦେବାକୁ ପଡ଼ିଛି, ମୂଲ୍ୟ ଦେବାକୁ ପଡ଼ିଛି ଏବଂ ତାକୁ ଆମେ ଇଏ ହିଁ ପ୍ରକୃଷ୍ଟ ସମୟ, ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ସମସ୍ତଙ୍କୁ ମନେ ପକାଇବା। ଏବଂ ଭାରତର ଯଦି କାହାଣୀକୁ ଦେଖିବା, ଇଏ କେବଳ ସ୍ୱାଧୀନତାର କାହାଣୀ ନୁହେଁ, ଗୋଟେ ସଭ୍ୟତାର କାହାଣୀ, ଯାହା ବିଭାଜନ, ଦାରିଦ୍ର୍ୟ, ଅଭାବ ଇଏଠୁ ଉଠିକି ଆସିକି ବିଶ୍ୱର ଗୋଟିଏ ବଢ଼ିଆ ଦେଶ ବା ବିଶ୍ୱର ଭବିଷ୍ୟତ ହିସାବରେ ନିଜକୁ ଗଢ଼ି ପାରିଛି। ଏବଂ ଆମର ଲକ୍ଷ୍ୟ 100 ବର୍ଷ ଯେତେବେଳେ ପୂର୍ତ୍ତି ଆମେ କରୁଥିବା ସ୍ୱାଧୀନତା ଦିବସର, ଅର୍ଥାତ୍ 2047 ମସିହାରେ ଭାରତ କେତେ ଆଗରେ ଥିବ, ବିଶ୍ୱରେ ବିଶ୍ୱଗୁରୁର ମାନ୍ୟତା ପାଇଥିବ, ଯେମିତି ଭାବରେ ଆମେ ସ୍ୱପ୍ନ ଦେଖି ଆସୁଛେ। ଆମେ ପୁଣି ଥରେ ଆପଣଙ୍କୁ ଫେରାଇ ଆଣିବୁ ଭୁବନେଶ୍ୱରକୁ। ଇଏ ତ ଲାଲକିଲ୍ଲାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱରକୁ ଫେରାଇ ଆଣିବୁ। ମହାତ୍ମା ଗାନ୍ଧୀ ମାର୍ଗରେ ମଧ୍ୟ ପରେଡ ଅନୁଷ୍ଠିତ ହେବ ଆଉ କିଛି ସମୟ ପରେ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ମୋ ସହିତ ବର୍ତ୍ତମାନ ଅଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି ମହାତ୍ମା ଗାନ୍ଧୀ ମାର୍ଗରୁ। ନିରଦ, ଟିକେ ଜାଣିବାକୁ ଚାହିଁବୁ, ଦ୍ୱିତୀୟ ତ ଲଗାତାର ଆମକୁ ଦେଖାଉଥିଲେ ମହାତ୍ମା ଗାନ୍ଧୀ ମାର୍ଗରେ କେମିତି ହଲଚଲ ଥିଲା, ପ୍ରସ୍ତୁତି କେମିତି ଥିଲା ଏବଂ ସବୁ ଅତିଥିମାନେ ଆସିବା ପୂର୍ବରୁ ସବୁ କିଛି ସଜାଡ଼ି ନେବାର ଯେଉଁ ପ୍ରୟାସ ଥିଲା ଆମେ ଲଗାତାର ଧରିକି ଦେଖୁଥିଲୁ। ବର୍ତ୍ତମାନ ସ୍ଥିତି କ'ଣ? କାରଣ 7ଟା ଅଲରେଡ଼ି ବାଜି ସାରିଲାଣି, ଆଉ ଖୁବ୍ କମ୍ ସମୟ ପରେଡ ଆରମ୍ଭ ହେବା ପାଇଁ। କେତେବେଳେ ଏକ୍ଜାକ୍ଟଲି ପରେଡ ଆରମ୍ଭ ହେବ ଏବଂ ବର୍ତ୍ତମାନ କ'ଣ ଦେଖୁଛନ୍ତି, ଆମକୁ କ'ଣ ଦେଖେଇବେ ନିରଦ?
ଏଦେଶେ ଦେଖନ୍ତୁ, ଯେଉଁ ସ୍ୱାଧୀନତା ଦିବସର ଶୁଭେଚ୍ଛା ତ ପ୍ରଥମେ ଯେହେତୁ ଜଣେଇବି, କାରଣ ଗାନ୍ଧୀ ମାର୍ଗରେ ଆମେ ଅଛୁ। 80ତମ ସ୍ୱାଧୀନତା ଦିବସ ଆଜି ପାଳନ କରିବାକୁ ଯାଉଛି ଦେଶ ଏବଂ ପୁରା ଦେଶର ପ୍ରତି ରାଜ୍ୟ, ପ୍ରତି ଜିଲ୍ଲା, ପ୍ରତି ପଞ୍ଚାୟତରେ ଆଜି ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କ ମନରେ ଯେଉଁ ଦେଶ ପ୍ରେମର ଉତ୍ସାହ ରହିଛି, ତାହା ପ୍ରସ୍ଫୁଟିତ ହୋଇଛି ଗାନ୍ଧୀ ମାର୍ଗରେ। ଏବଂ ଗାନ୍ଧୀ ମାର୍ଗରେ ଆଜି ଲୋକମାନେ ଯେଉଁ ଆସିଛନ୍ତି, ଏଠାରେ ଯେଉଁ ସ୍ୱାଧୀନତା ଦିବସର ପ୍ୟାରେଡ଼ ରହିବ, ଯେଉଁ ଆସିବେ, ଯେଉଁ 50ଟି କଣ୍ଟିଜେନ୍ସି ଏଠାରେ ଭାଗ ନେଇଛନ୍ତି, ତାଙ୍କର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ I&PR ବିଭାଗ ପକ୍ଷରୁ ଯେଉଁ ପାରମ୍ପରିକ ବ୍ୟବସ୍ଥା କରାଯାଏ, ସେ ବ୍ୟବସ୍ଥା କରାଯାଇଛି। ଅତିଥିମାନଙ୍କର ଆସ୍ତେ ଆସ୍ତେ ଆଗମନ ହେବାରେ ଲାଗିଲାଣି। ଅତିଥିମାନେ ଗୋଟିଏ ଜଣେ ପରେ ଜଣେ ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ଏଠାରେ ପହଞ୍ଚିବେ, ଅତିଥି ପହଞ୍ଚିବେ, ମୁଖ୍ୟ ଅତିଥି ପହଞ୍ଚିବେ ଏବଂ ପତାକା ଉତ୍ତୋଳନ କରିବେ। ଏବଂ ଇଏ ହେଉଛି ଯେଉଁ ମୋର ତ ସହଯୋଗୀ ଦୂତି ଏହା ପୂର୍ବରୁ ଅନେକ କଥା କହିସାରିଛନ୍ତି, ଅନେକ ଗାନ୍ଧୀ ମାର୍ଗର ଯେଉଁ ରହିଛି ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଦେଖେଇ ସାରିଛନ୍ତି। କିନ୍ତୁ ଯଦି ଦେଖିବା, 43 23 ପ୍ଲାଟୁନ୍ ପୋଲିସ ଫୋର୍ସ ଆଜି ରାଜଧାନୀର ପ୍ରତ୍ୟେକ ଯେଉଁ ରହିଛି ଚପା ଚପା ସ୍ଥାନରେ ଆଜି ମୁତୟନ ହେଇଛନ୍ତି। ଆପଣ ଗଭର୍ଣ୍ଣର ହାଉସ୍ କୁହନ୍ତୁ, ଯେଉଁ ରହିଛି ରାଜମହଲ ଛକ କୁହନ୍ତୁ, ବାଣୀବିହାର କୁହନ୍ତୁ, ଏ ଅଞ୍ଚଳରେ ପୁରା ଏକଦମ ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ କଡ଼ାକଡ଼ି କରାହେଇଛି, କାରଣ ଆଜି ଏଭଳି ଏକ ଦିବସ।
ନିଶ୍ଚିତ। ଟିକେ ନିରଦ, ଆପଣଙ୍କୁ ଅଟକେଇବି। ଆମେ ସେପଟେ ରାଜଘାଟରେ ଦେଖାଉଛୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ପ୍ରଥମ କାର୍ଯ୍ୟକ୍ରମ ଯାହା ଥିଲା ସକାଳ 7ଟା ଧାର୍ଯ୍ୟ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି ରାଜଘାଟରେ।
है जिससे हर क्षण कुछ न कुछ ग्रहण किया जा सकता है। राजघाट प्रतीक है संपूर्ण देशवासियों और समस्त राष्ट्र की भावनाओं का।
ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ପ୍ରଥମ କାର୍ଯ୍ୟକ୍ରମ
माननीय प्रधानमंत्री श्री नरेंद्र मोदी का आगमन हो चुका है राजघाट पर, जहां वे राष्ट्रपिता महात्मा गांधी को पुष्पांजलि अर्पित करेंगे, श्रद्धा सुमन अर्पित करेंगे।
ଏବଂ ଇଏ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏବଂ ଇଏ ଦେଖିପାରୁଛନ୍ତି Rajghat ଏବଂ
It is in the embers of sacrifice the flame of freedom finds its light.
ବାପୁଙ୍କୁ ବା ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଏଇଠି ସେ ଶ୍ରଦ୍ଧା ସୁମନ ଅର୍ପଣ କରିବେ।
We haven't forgotten what all our people had to go through to earn this freedom, and hence the flame, the fervor of nationalism burns in our hearts and souls as strong as ever.
ଏବଂ ଆପଣ ଦେଖିପାରୁଛନ୍ତି ରାଜଘାଟର ଦୃଶ୍ୟ। ଏବଂ ये ବର୍ତ୍ତମାନ ହିଁ ଇଏ ସମୟ ଯେତେବେଳେ ପ୍ରଧାନମନ୍ତ୍ରୀ ଇଏ ରହିଛି, ଇଏ ପ୍ରୋଟୋକଲ ହିଁ ରହିଛି, ପ୍ରଥମେ ରାଜଘାଟରେ ଜାତୀୟ ପିତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲା ପରେ ହିଁ ବିଧିବଦ୍ଧ ଭାବରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଜି।
Paying solemn homage to the Mahatma is not just a ceremony, it is tradition, culture, and values in their most sacred form. This act of showing earnest reverence is a culmination of age-old knowledge along with a deep understanding of gratitude in one's personal life.
ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି Rajghat, ଆପଣ ଦେଖିପାରୁଛନ୍ତି, ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିବେ ବାପୁଙ୍କ ସମାଧିରେ।
The Honorable Prime Minister paying homage to the father of the nation, Mahatma Gandhi, symbolizes the transition of eras and yet the endurance of the ethos of being a humble soul, the prime representative of a billion plus souls paying obeisance on behalf of all of us, showing what we all feel towards the Mahatma.
ଏବଂ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି। ଏବଂ ଆଜି ଆମର ଯେଉଁଭଳି ଭାବରେ ରାଷ୍ଟ୍ରର ଗୋଟିଏ ବଡ଼, ଯଦି କୁହାଯାଇପାରିବେ ସବୁଠାରୁ ବଡ଼ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିବସ ପର୍ବ, ସେତିକିବେଳେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ବାପୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବାର ବେଳ ବର୍ତ୍ତମାନ।
Sitaram Sitaram भज प्यारे तू सीताराम।
As Prime Minister walks around Bapu's Samadhi, it is more than a gesture for
ଏବଂ ଇଏ ରହିଛନ୍ତି ରାମଧୁନ, ଯାହା ବାପୁଙ୍କର ସବୁଠୁ ପ୍ରିୟ ଗୀତ ଥିଲା ରାମଧୁନ, ଆମେ ଜାଣିଛେ। ଏବଂ ରାମଧୁନର ଯେଉଁ ରହିଛି ଆପଣ ଶୁଣିପାରୁଥିବେ। ଏବଂ ମହାତ୍ମା ଗାନ୍ଧୀ ଯେତେବେଳେ ବା ଆମର ପ୍ରିୟ ବାପୁଙ୍କର କଥା ଯେତେବେଳେ କହୁ, ରାମଧୁନ ତାଙ୍କର ସବୁଠାରୁ ଅତି ପ୍ରିୟ ଗୀତ ଥିଲା ଏବଂ ତାକୁ ଶୁଣିପାରୁଥିବେ ଆପଣ ରହିଛି।
The Prime Minister, on behalf of the entire nation,
ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ୟାଠୁ ସିଧାସଳଖ
took a pledge to walk the path Bapu showed us, to uphold the truth Bapu lived by, to carry forward the peace Bapu believed in, and to build the India he dreamt of.
ଯାଇକି ପହଞ୍ଚିବେ ଲାଲକିଲ୍ଲାରେ।
For the journey may be long, the road may be challenging, and the world may test our resolve. But Mahatma Gandhi's message continues to guide us. Walk with truth, walk with courage.
ଆପଣ ଦେଖିପାରୁଛନ୍ତି ହେ ରାମ ଲେଖାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଦିଲ୍ଲୀରେ ଲାଲକିଲ୍ଲାରେ ପହଞ୍ଚିବେ ବର୍ତ୍ତମାନ
शांति के मसीहा राष्ट्रपिता